ପ୍ରମିଳା ସିଂ କୁ ପ୍ରଶଂସା କଲେ ଅଞ୍ଚଳବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତରେ ଗୌଡ଼ପାଟଣା ଗ୍ରାମର ଗୋପାଳ ସିଂହଙ୍କ ଝିଅ ଦିବ୍ୟାଙ୍ଗ ପ୍ରମିଳା ସିଂ ପ୍ରଚେଷ୍ଟାରେ ଆନନ୍ଦ ବଜାରରେ ଥିବା ସାନ ଗେଙ୍ଗୁଟି ଗାନ୍ଧିଜୀ ସେତୁର ଦୀର୍ଘ 22 ବର୍ଷର ପୁଙ୍ଗୁଳା ପୋଲର ଦୁଇ କଡ଼ ପାଚେରୀ ନିର୍ମାଣ ହେଲା। ଏହା ଅଞ୍ଚଳବାସୀ ପାଇଁ ଚର୍ଚ୍ଚାର ବିଷୟ, ଯାହା କେହି ଆଜି ପର୍ଯ୍ୟନ୍ତ ଦେଖିପାରିନଥିଲେ। ଏହି ବିପଦପୂର୍ଣ୍ଣ ପୋଲ ଉପରୁ ପଡ଼ି ଆଜିକି 11 ବର୍ଷ ହେଲାଣି ସାରା ଜୀବନ ପାଇଁ ଦିବ୍ୟାଙ୍ଗ ହୋଇଛନ୍ତି। ସେହି ପୋଲରୁ ପଡ଼ି ଜନସାଧାରଣ, କଲେଜ ପିଲା, ସ୍କୁଲ ପିଲା, ପଶୁପକ୍ଷୀ ପଡ଼ି ଅସୁବିଧାର ସମ୍ମୁଖୀନ ଓ କ୍ଷତି ହୋଇଥିଲା। ପ୍ରମିଳା ସିଂହଙ୍କ ଦାବିକ୍ରମେ ପୋଲର ବାଡ଼ ନିର୍ମାଣ କରାଗଲା। ଫଳରେ ପ୍ରମିଳାଙ୍କ ଉଦ୍ୟମ ଯୋଗୁଁ ସେତୁର ଦୁଇ ପାର୍ଶ୍ୱରେ ବାଡ଼ ହୋଇଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। କଟକରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରମିଳା ସିଂ, ଦିବ୍ୟାଙ୍ଗ ଝିଅ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଝିଅ। ମୋର ଭବିଷ୍ୟତରେ ଲକ୍ଷ୍ୟ ଅଛି କିଛି ଆମ ମାହାଙ୍ଗା ଅଞ୍ଚଳର କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ଉନ୍ନତି ନିମନ୍ତେ କିଛି କାମ କରିବା ପାଇଁ। ତ
ମନୋଜ କୁମାର ନାଥ, କଇଥା।
ଆପଣ କ'ଣ କହିବେ, ଏ ଯେଉଁ ଦିବ୍ୟାଙ୍ଗ ଝିଅ ପାଇଁ କ'ଣ କହିବେ?
ଦିବ୍ୟାଙ୍ଗ ଝିଅ ଯିଏ ପ୍ରମିଳା ମଲ୍ଲିକ, ପ୍ରମିଳା ସିଂ, ସେ ଏଇ ପୋଲରୁ ପଡ଼ିକି ସେ ତ ଆଜି ଦିବ୍ୟାଙ୍ଗ। ତେଣୁ ଆମେ ଦାବି କରିବୁ ସରକାରଙ୍କ ପାଖରେ ଯେ ତାଙ୍କର ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ, ଆଉ ବାସଘର ଖଣ୍ଡେ ଯୋଗାଇ ଦିଆଯାଉ, ଆଉ ବିଭିନ୍ନ ସରକାରଙ୍କର ଯାହା ସୁବିଧାରୁ ସେ ବଞ୍ଚିତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ପହଞ୍ଚାଇ ଦେଲେ ଆମେ ଅଞ୍ଚଳବାସୀଙ୍କ ଦାବି ରଖିବୁ।
ମୋ ନାଁ ଈଶ୍ୱର ଚନ୍ଦ୍ର ଦାସ, ଘର ଚମ୍ପାପୁର। ଆଉ ଗୋଟିଏ 10 ବର୍ଷ ତଳେ ଗୋଟିଏ ଝିଅ, ଏଇ ଝିଅଟି ଦିବ୍ୟାଙ୍ଗ ଝିଅ, ସେ ପଡ଼ିକି ଏଠି ମାନେ ଖାବାଡ଼ି ହେଇଥିଲେ ବା ତାଙ୍କର ଅସୁବିଧା ହେଇଥିଲା। ସେଇ ତାଙ୍କ ପ୍ରଚେଷ୍ଟାରେ ତାଙ୍କ ଯେଉଁ କ୍ଷତି ହେଇଥିଲା ବୋଲି ସେ ଦାବି କରିଥିଲେ ପ୍ରଶାସନ ପାଖରେ। ପ୍ରଶାସନ ଏଇ କାମକୁ ତ୍ୱରିତ କରିକି ତୁରନ୍ତ ସମ୍ମୁଖୀନ କରିକି ହେଇଯାଇଛି। ସେଇଟାକୁ ଯାଉ ଝିଅଟି ମାନେ ତାଙ୍କ ଦ୍ୱାରା ଏ ଅଞ୍ଚଳର ଉନ୍ନତି ହେଇଛି।
ଆପଣ କ'ଣ କହିବେ ଅଞ୍ଚଳ ପାଇଁ, ଏ ଯେଉଁ ପୋଲର ବାଡ଼ା ହେଲା, ଆପଣ କ'ଣ?
ଜନସାଧାରଣ ଏଇଭଳିଆ ଝିଅ ଯଦି ପଡ଼ିକି ଏମିତି ହେଇଥିଲେ ଆଉ ପୁନରାବୃତ୍ତି ନ ହେବ, ସେ ବହୁତ ଝିଅ ପୁଅ ସମୂହ ଜନସାଧାରଣ ପାଇଁ ବହୁତ ଉପକାର ହେଲା ଏଇଟା।
ନାରାୟଣ ପୃଷ୍ଟି।
ଆପଣ କ'ଣ କହିବେ, ଏ ଯେଉଁ ପ୍ରଶାସନ ପୋଲ ନ କରିବା ଫଳରେ ଜଣେ ଝିଅ ଆଜି ଦିବ୍ୟାଙ୍ଗ, ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ନିଶ୍ଚିନ୍ତ ଭାବେ ମୁଁ ଏହା କହିବି କି ଯେତେ ଜାଗାରେ ବି ଆମର ଏଇ ଗାଁ ଗହଳି ଅଞ୍ଚଳରେ ହେଉ କି ବଜାର ଘାଟ ବି ଯେଉଁଠି ବି ହେଉ, ସରକାର ଆ ପ୍ରତି ନିଶ୍ଚିନ୍ତ ଦୃଷ୍ଟି ଦେବା ଦରକାର। କାହିଁକିନା ଯେହେତୁ ଜନସାଧାରଣ ଏଠି ପୋଲ ଯଦି ବାଡ଼ ନ କରାହେଉଛି, ବହୁତ ଜାଗାରେ ଆମେ ଦେଖିଛୁ ଯେ ପୋଲ ହେଇଛି କିନ୍ତୁ ବାଡ଼ ହେଇନି। ଏହା ପ୍ରତି ସରକାର ହେଉ ବା ଯେକୌଣସି ଆମର ପ୍ରଶାସନିକ ଦୃଷ୍ଟିରୁ ହେଉ, ନିଶ୍ଚିନ୍ତ ଭାବରେ ମୁଁ କହିବି କି ଏହାର ପ୍ରତିକାର କରିବା ଦରକାର ନିହାତି। କାହିଁକିନା ପୋଲରୁ ପଡ଼ିକିନା ଯେ କି ଆମର ଆଜି ଛତିଆ ଅଞ୍ଚଳର ମୁଁ ଯେଉଁ ଏ ଚମ୍ପାପୁର ପ୍ରମିଳା ସିଂ ଯିଏ ଆଜି କିଛି ଦିନ ପୂର୍ବେ ଏ ପୋଲ ଉପରୁ ଗଳି ପଡ଼ିକି ସେ ଆଜି ତାଙ୍କର ସାରା ଜୀବନ ପାଇଁ ସେ ଜଣେ ଭିନ୍ନକ୍ଷମ ହେଇଯାଇଛନ୍ତି। ସେଥିପ୍ରତି ବି ସରକାରର ନିଶ୍ଚିନ୍ତ ଦୃଷ୍ଟି ଦେବା ଦରକାର। ଆଉ ଏଇଟା ସରକାରଙ୍କ ପାଖରେ ଆମ ନିବେଦନ ଏଇଆ ଯେ ଯେତେ ଯେଉଁଠି ପୋଲ ଅଛି ସେ ପୋଲର ବାଡ଼ କରିବା ଆବଶ୍ୟକତା। ଆଉ ଭବିଷ୍ୟତରେ ଯେ ଆଉ ଏଭଳି କିଛି ନ ଘଟିବା ପାଇଁ ଆମେ ସରକାରଙ୍କ ପାଖରେ ଏଇଟା ଅନୁରୋଧ କରୁଛୁ ଯେ ସବୁ ପୋଲର ବାଡ଼ ହେବା ଦରକାର, ହେଲେ ଆମର ଜନସାଧାରଣ ମାନେ ସମସ୍ତେ ଯେମିତି ନିରାପଦ ଉଚିତ ମନେ କରିବେ, ଏଇଟା ଆମର ଅଭିଯୋଗ ଅଛି।